ଗାଜାର ହସ୍ପିଟାଲଗୁଡ଼ିକ ଯୁଦ୍ଧ କ୍ଷେତ୍ର ଭାବେ ହେଉଛି ବ୍ୟବହୃତ। ଗାଜାର ସର୍ବବୃହତ୍ ଅଲସିଫା ହସ୍ପିଟାଲରୁ ମିଳିଛି ହମାସର କମାଣ୍ଡ ସେଣ୍ଟର ଓ ବିପୁଳ ଅସ୍ତ୍ରଶସ୍ତ୍ର। ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଚାଲିଥିବା ରେଡ୍ରେ ଏ ସୂଚନା ମିଳିଛି। ଏ କାରଣ ଯୋଗୁଁ ହସ୍ପିଟାଲକୁ ଆଇଡିଏଫ୍ ପ୍ରମୁଖ ଟାର୍ଗେଟ କରିଛି। ଟ୍ୟାଙ୍କ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜରିଆରେ କରିଛନ୍ତି ଘେରାବନ୍ଦୀ। ହସ୍ପିଟାଲ ପରିସରରେ ରହିଥିବା ଏକ କୋଠାରୁ ଅଟୋମେଟିକ୍ ଅସ୍ତ୍ର, ଗ୍ରେନେଡ୍, ଗୋଳାବାରୁଦ, ସୈନିକଙ୍କୁ ସୁରକ୍ଷା ଦେବାରେ ବ୍ୟବହୃତ ହେଉଥିବା ଜ୍ୟାକେଟ୍ ଆଦି ଜବତ କରାଯାଇଛି। ଏ କୋଠାରେ ହମାସର କମାଣ୍ଡ ସେଣ୍ଟର କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ପ୍ରଯୁକ୍ତିଗତ ଯନ୍ତ୍ରପାତି ରହିଥିଲା। ହସ୍ପିଟାଲ ଉପରେ ହୋଇଥିବା ରେଡ୍କୁ ବି ସମର୍ଥନ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବର୍ତ୍ତମାନ ସୁଦ୍ଧା 11,500 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ଘଟିଲା ବୋଲି କହିଛି ହମାସ। ସେପଟେ ହସ୍ପିଟାଲ ଉପରେ ଆକ୍ରମଣ ଲାଗି ଆମେରିକା ସବୁଜ ସଂକେତ ଦେଇଥିବା ନେଇ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆମେରିକା ନିରାପତ୍ତା ପରିଷଦ ମୁଖପାତ୍ର John Kirby. Bureau report, Question Hour.